ମାନ୍ୟବର ଅଦାଲତ, ସ୍ୱତନ୍ତ୍ର ପକ୍ସୋ ଅଦାଲତର ବିଚାରପତି ସୁମିତା ଜେନା ଆଜି ଏକ ଗଣଦୁଷ୍କର୍ମ ମାମଲାର ବିଚାର କରି ଆସାମୀ ଦୁଇ ଜଣ ମାଷ୍ଟର ହେମ୍ବ୍ରମ ଆଉ ତପନ କୁମାର ମୁର୍ମୁଙ୍କୁ 376 ଡି ଆଇପିସିରେ 20 ବର୍ଷ ଲେଖାଏଁ ଆଉ 10,000 ଟଙ୍କା ଜରିମାନା, ଅନାଦାୟ ଅଧିକ 3 ମାସ ଆଉ ଅଣ୍ଡର ସେକ୍ସନ୍ 376(2)(i) ଆଇପିସିରେ 10 ବର୍ଷ, 5,000 ଟଙ୍କା ଜରିମାନା, ଅନାଦାୟ ଅଧିକ 3 ମାସ ଜେଲ୍ ଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆସାମୀମାନେ 20 ବର୍ଷ ଜେଲ୍, 15,000 ଟଙ୍କା ଜରିମାନା, ଅନାଦାୟ ଅଧିକ 6 ମାସ କାରାଦଣ୍ଡ ଭୋଗିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସାମୀମାନେ ଦୁଇ ଜଣ ଯାକ ନାବାଳିକା 13 ବର୍ଷ ଗତ 5/2/16 ମସିହାରେ ଘରେ ଯେତେବେଳେ ଏକୁଟିଆ ଥିଲା, ତାକୁ ଘରେ ପଶି ତା ବାଡ଼ି ପଛପଟକୁ ଟେକି ନେଇ ଜଣଙ୍କ ପରେ ଜଣେ ଦୁଷ୍କର୍ମ କରିଥିଲେ ଏବଂ ସେ ଝିଅ ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କ କବଳରୁ ଉଦ୍ଧାର ପାଇପାରିନଥିଲା। ଆଉ ତାପରେ ତା ବାପା ମା' ଫେରିଲା ପରେ ସିଏ ସେମାନଙ୍କୁ ଜଣାଇଥିଲା। ତାପରେ ପୋଲିସ ଅନୁସନ୍ଧାନ କରି ଦୁଇ ଜଣ ଆସାମୀକୁ ଗିରଫ କରିଥିଲା ଆଉ ତାପରେ ପୀଡ଼ିତାକୁ ଡାକ୍ତରୀ ମାଇନା ପଠାଇଥିଲା, ତାର ଲୁଗାପଟା ଜବତ କରିଥିଲା ଆଉ ଆସାମୀ ହାକିମଙ୍କ ସାମ୍ନାରେ ମଧ୍ୟ, ମାନ୍ୟବର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ମଧ୍ୟ ସେ ବୟାନ ଦେଇଥିଲା। ଆଉ ବର୍ତ୍ତମାନ ମାନ୍ୟବର ଅଦାଲତ ସାକ୍ଷୀ, ଡାକ୍ତରୀ ରିପୋର୍ଟ ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଉପରୋକ୍ତ ଦଣ୍ଡାଦେଶ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୀଡ଼ିତାକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ଆଇନ ସହାୟତା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।